ମଧୁମେହ ବର୍ତ୍ତମାନ ଏକ ସାଧାରଣ ରୋଗ ଭାବେ ପରିଚିତ ହୋଇଗଲାଣି। ଏହା କେବଳ ବୟସ୍କଙ୍କୁ ହୋଇଥାଏ ତା ନୁହେଁ, ନବଜାତଙ୍କଠାରୁ ଆରମ୍ଭ କରି ଯୁବକଙ୍କ ପର୍ଯ୍ୟନ୍ତ ଏହା ସମସ୍ତଙ୍କ ନିକଟରେ ଦେଖାଯାଇଥାଏ। ଶରୀରରେ ବିଟା କୋଶିକା ଶେଷ ହେବା ପରେ ଇନ୍ସୁଲିନ୍ ପ୍ରସ୍ତୁତ ହେବା ବନ୍ଦ ହୋଇଯାଇଥାଏ, ଯାହାଫଳରେ ଶରୀରରେ ଶର୍କରା ମାତ୍ରା ବଢ଼ିଥାଏ। ମଧୁମେହକୁ ସଠିକ୍ ସମୟରେ ଚିହ୍ନଟ କରି ଏହାର ଉପଚାର କରିବା ଦ୍ୱାରା ଶିଶୁଙ୍କୁ ମଧୁମେହରୁ ରକ୍ଷା କରାଯାଇପାରିବ। ତେବେ ମଧୁମେହ ଆରମ୍ଭର ଲକ୍ଷଣ ହେଲା ବାରମ୍ବାର ଶୋଷ ଲାଗିବା ସହ ବାରମ୍ବାର ପରିସ୍ରା ଲାଗିବା, ଶିଶୁଙ୍କୁ ଖାଦ୍ୟ ଗ୍ରହଣରୁ ତୁରନ୍ତ ପରେ ଆହୁରି ଭୋକ ଲାଗିବା, ଯେତେ ପରିମାଣର ଖାଦ୍ୟ ଗ୍ରହଣ କଲେ ମଧ୍ୟ ଓଜନରେ କୌଣସି ପ୍ରକାରର ବୃଦ୍ଧି ନ ଘଟିବା, ଶରୀରରେ ଇନ୍ସୁଲିନ୍ର ମାତ୍ରା କମ୍ ରହିବା ଯୋଗୁଁ ଥକାପଣ ଅନୁଭବ ହେବା, ଶିଶୁଙ୍କ ସଂକ୍ରମଣ ହେବା ବା ଡାଇପର ପିନ୍ଧିଲେ ଖଣ୍ଡିଆ ହୋଇ ଶୀଘ୍ର ନ ଶୁଖିବା। ଏହା କିପରି କରିବେ ଉପଚାର? ପୋଷକଯୁକ୍ତ ଖାଦ୍ୟ ସହ ସଠିକ୍ ସମୟରେ ଖାଦ୍ୟ ଗ୍ରହଣ କରାନ୍ତୁ। ଶରୀରରେ ଇନ୍ସୁଲିନ୍ ମାତ୍ରା ଠିକ୍ ରହିଛି କି ନାହିଁ ସମୟ ବ୍ୟବଧାନରେ ପରୀକ୍ଷା କରନ୍ତୁ। ଶିଶୁଙ୍କୁ ନିୟମିତ ବ୍ୟାୟାମ ଅଭ୍ୟାସ କରାଇବା, ମଧୁମେହରୁ ବଞ୍ଚିବା ପାଇଁ କଲରା ଏବଂ ପିତ୍ତ ଜାତୀୟ ଖାଦ୍ୟ ଦେବା ସହ ସମାନ ସମୟ ବ୍ୟବଧାନରେ ରକ୍ତ ପରୀକ୍ଷା କରାଇବା ହେଉଛି ଏହାର ଗୁରୁତ୍ୱପୂର୍ଣ୍ଣ ଉପଚାର।